ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରେଶ୍ୱର ଗ୍ରାମ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ,ନାଏବ ସରପଞ୍ଚ ଓ ୱର୍ଡ ମେମ୍ବର ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ସେମାନେ ଦାୟିତ୍ୱ ଗ୍ରହଣ କରିବାର ଶପଥ ମଧ୍ୟ ନେଇଛନ୍ତି। ଦାୟିତ୍ୱ ଗ୍ରହଣ ସଭାରେ ନବନିର୍ବାଚିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ବିଜୟଲକ୍ଷ୍ମୀ ବରାଳ, ନାଏବ ସରପଞ୍ଚ ଶ୍ରୀଯୁକ୍ତ ସତ୍ୟବାନ ସାହୁ ଏବଂ 6ଟି ରାଜସ୍ୱ ଗ୍ରାମର ୱାର୍ଡ ସଭ୍ୟ ସଭ୍ୟା, ସମସ୍ତ ଗ୍ରାମର ଭଦ୍ରବ୍ୟକ୍ତି, ମହିଳା, ମିଶନ ଶକ୍ତିର MBK, CRP, କୃଷିମିତ୍ର, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଅନନ୍ତ ଚରଣ ସାହୁ, ରୂପସିଂ ବାଗ, ରୂପଚନ୍ଦ ହଂସ, ଖମାରୀ ସଗରିଆ, ମଧୁ ସୁନାନୀ, ରଥ ମାଝୀ, ଚଉବନ ହଂସ, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସୁନାନୀ ଉପସ୍ଥିତ ଥିବାବେଳେ ବିଜେଡ଼ି ପଞ୍ଚାୟତ ସମିତି ସଭାପତି ଶ୍ରୀଯୁକ୍ତ ଜୟରାମ ଅହିର ସଭା ପରିଚାଳନା କରିଥିଲେ। ନବନିର୍ବାଚିତ ସରପଞ୍ଚ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ସମସ୍ତ ଜନସାଧାରଣଙ୍କର ସହଯୋଗ କାମନା କରିବା ସହ ଆଗାମୀ ଦିନରେ ଜନମଙ୍ଗଳ କାର୍ଯ୍ୟକ୍ରମ ଆଗକୁ ନେବାକୁ ମତବ୍ୟକ୍ତ କରିଛନ୍ତି। ପାଣି, କୃଷି, ରାସ୍ତା, ଶିକ୍ଷା, ଶିଶୁ ଓ ମହିଳା ବିକାଶର ଯୋଜନାକୁ ଲୋକାଭିମୁଖୀ କରିବା, ମନରେଗା ଯୋଜନାରେ ଶ୍ରମିକକୁ କାମ ଯୋଗାଣ କରିବା ସହ ଦାଦନ ରୋକିବା ପାଇଁ ମତ ରଖିଛନ୍ତି। ଶେଷରେ କୁରେଶ୍ୱର ଗ୍ରାମପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଡିକେନ୍ଦ୍ର ମାଝୀ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ଦୀପ୍ତି ପଟ୍ଟନାୟକଙ୍କ report, Mother Teresa super power.
ଆପଣଙ୍କର ପରିଚୟ ପ୍ରଦାନ କରିବେ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ବରାଳ, ଗୋରେଶ୍ୱର ପଞ୍ଚାୟତର ସର୍ବାଙ୍ଗିନୀ ସରପଞ୍ଚ ହିସାବରେ ଆଜି ସିଟିରେ ମୋତେ ଗ୍ରାମବାଲା ବସେଇଛନ୍ତି। ଆଉ ବହୁତ ଉନ୍ନତି କରିବା ପାଇଁ ମୋର ମନ ଅଛି। ଲୋକର ସେବା କରିବି, ଲୋକର ପାଣି ସୁବିଧା କରିବି, ଲୋକର ଭତ୍ତା ବି କରିବି, ଲୋକର ଯେଉଁ ଅସୁବିଧା ଥିବ ମୁଁ ତାକୁ ପୂରଣ କରିବି, ରାସ୍ତାଘାଟ ବି କରିପାରିବି ବୋଲି ମୋର ବହୁତ ଆଶା। କିନ୍ତୁ ମୋ ଗ୍ରାମବାସୀ ମୋ ପାଖେ ପାଖେ ରହିଲେ ମୁଁ ଆଉ କିଛି ଆଗକୁ ମଧ୍ୟ କରିପାରିବି।
ଧନ୍ୟବାଦ। କୁରେଶ୍ୱର ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ଭାବରେ ଆପଣଙ୍କୁ ବାଛିଛନ୍ତି, ଆଗକୁ ଆପଣ କେମିତି ପଦକ୍ଷେପ ନେବେ ବୋଲି ଭାବିଛନ୍ତି?
ମୁଁ ଶ୍ରୀ ସତ୍ୟବାନ ସାହୁ। ମୋତେ ମୋର ଗ୍ରାମବାସୀ, ମୋର ମେମ୍ବର